ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ପୁଣି ଥରେ ମିଲି ଭ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ସେକେଣ୍ଡ ଆଉ ଥାର୍ଡ଼ ରଜ କେମିତି ପାଳନ କଲୁ, ସେଇଟା ଆପଣ ଭିଡ଼ିଓରେ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବୋଉ ବସିକି ଶାଗ, କଳମ ଶାଗ, କଳମ ଶାଗ ବାଗୁଛି। ଚା ବୋଉ ଟିକେ ଶାଗ ବାଗୁଛୁ। ଏଠି ସଞ୍ଜୁ ମାଉସୀ କ'ଣ କରୁଛି? ସିଏ ବସିକି କ'ଣ କରୁଛୁ? ତୁ ତ ମାଛ କରୁଛୁ, ସିଏ କ'ଣ କରୁଛୁ?
ସିଏ ଏଇ ଆମିଷ ଗୁଡ଼ା ଫିଙ୍ଗୁଛୁ।
ଏଟା କି ମାଛ?
ଶିଳା ମାଛ, ଗୁଜି କଡ଼ମା ମାଛ, ଉଳିଆରି ମାଛ।
ସେଟା
ଆଉ ଫିରିକି ମାଛ।
ଏଠି ଢାଳି ଦଉନ ସେଠି ସେ ବେଲ ଚାକୁଟା। ମାନେ ସବୁରକ ମିଶାମିଶି ମାଛ ଏଟା।
ଫିରିକି ମାଛ।
ଏଟା ହେଉଛି କ'ଣ ସମୁଦ୍ରୀ ମାଛ, ସବୁ ମିଶାମିଶି। ଏଇଠି ହେଉଛି ଦେଶୀ ମାଛ।
ତା ନାଁ ଗୋଟେ ବେଳେ।
ଇସ୍, ତାକୁ ଦିଅ, ତାକୁ ଦିଅ, ତା ପାଖକୁ ଦିଅ।
ଏଇଟା ଆମ ଗଡ଼ିଆ।
ଏଇ ଆଇଁଷ ହବନି, ମାମା ଗାଳି ଦେବ ବାବା ଲୋ।
ଏଇଟା ଆମ ଗଡ଼ିଆର ସ୍ପେଶାଲ ଧରା ହେଇଛି।
ଗଡ଼ିଆ ମାଛ, ହଁ। ନେଇକି ଟିକେ ଦେଖେଇଲନି ତମେ। ଏଇଟା କ'ଣ କି କରାଣ୍ଡି ନା?
ଚାଇନା।
ଚାଇନା କରାଣ୍ଡି।
ଚାଇନା କରାଣ୍ଡି।
ମା, ସେଇ ମାଛଟାକୁ ରଖିଦେଇଛନ୍ତି ନା? ଏଇ ସେଇ ଯୋଉ ଏଇ ମାଛଗୁଡ଼ା ବଡ଼ ବଡ଼ ହେଇଥାନ୍ତା, ସେଗୁଡ଼ା ବି ରଖିଦେଇଛନ୍ତି। ହଁ।
ଦେଖନ୍ତୁ।
ଏ ମା, ସେ ପୁଣି ଆମିଷ ହେଲା। ଦେଖ ଦେଖ, କେମିତି ଧରିଛି, ହଲଉଛୁ। ଡାଇରେକ୍ଟ ପାଟିରେ ପୁରାଅ।
ପାଠ ପଢି ଦେଖନ୍ତୁ।
ଚୁପ୍ କହିଲେ, ଚୁପ୍। ପୁରା ପାଟିରେ ପୁରାଅ। କ'ଣ ବାଜ୍ୟ କଥାବାର୍ତ୍ତା କରୁଛ? ପାଟିରେ ପୁରାଅ ନା, ଚୁପ୍। ହଁ, ଆଉ ତାହେଲେ ଏଇଥିରୁ ଗୋଟେ ନିଅ, ବାଛିକି ଗୋଟେ ନିଅ, ଗୋଟେ ବାଛିକି ନେଇକି ପାଟିରେ ପୁରାଅ। କେତେ ବସି ଯାଇଛି ଦେଖ ସିଏ।
ବେଲ ଫ୍ୟାନଟା ଦେ।
ଦଉଛି। ଆଉ ଜଣେ ଦେଖ, ଡ୍ରେସ୍ ପିନ୍ଧା ସରିନି କିନ୍ତୁ ଗଗଲ ଗୋଟେ ପିନ୍ଧିକି ବାହାରି ଆସିଲା। ଦେଖ, ତା ଡ୍ରେସ୍ ପିନ୍ଧା ହେଇନି କିନ୍ତୁ ଗଗଲ ପିନ୍ଧିକି ବାହାରି ଆସିଲା।
ଧରି ଧରି।
କଣ ହଉଛନ୍ତି? ହଁ, ସେଇଟା ଖାଇବ? ହଁ, ସେଇଟା ଖାଅ, ସେଇଟା ଖାଅ। ଇସ୍, ତା ଗୋଡ଼ ଫୋଡ଼ ସବୁ କଲାଣି।
ଦେଖ, ଆଇଁଷ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ରଜ ପାନ ରେଡ଼ି। ମୁଁ ନେଇକି ଯାଉଛି। ରୁମ୍ରେ କିଏ କିଏ ଅଛନ୍ତି ସମସ୍ତଙ୍କୁ ଦେବି। ରଜର ପାନ ନହେଲେ କ'ଣ ଚଳିବ? କିଏ କିଏ ଅଛ ଏଠି? ଝିଲି, ଆଗେ କିଏ ନେବ? ନିଅ। କୋଉଟା ନବ ବି ଭାବୁଛି। ଏଇଟା ଆମ ଓଡ଼ିଆ ଘର ଝିଅ ନୁହେଁ, ରଜକୁ ସମ୍ମାନ ଦଉନି, ରଜ ପର୍ବକୁ ସମ୍ମାନ ଦଉନି। ଚାଲନ୍ତୁ, ଆଉ କିଏ କିଏ ନେବେ? କୃଷ୍ଣ, ରଜପାନ। ତମେ ସନୁ?
ଦେଖ ଦେଖ ଦେଖ।
ଏକ୍ସିଲେଣ୍ଟ।
ଏ ଆମ ମଉସା, ମଉସାଙ୍କର ଏ ପାନ ଚାଲିବନି, ସେ ମନା କରିଦେଲେ, ମୁଁ ଖାଇବିନି। ମାଉସୀ, ମାଉସୀ କି? ଏଇ ବୁବୁ ଆସିଲାଣି। ପାନ
ରଜ ପାନ।
କାଇଁ? ସେ ତ ଶୁଣିକି କିସ ରେଡି ହେଇକି ଆସି।
କାଲି ଖାଇବା ଥିଲା, ଆଜି କାଇଁ ଖାଇବା? ଆଜ୍ଞା।
ଧ।
ଆରେ, ତାକୁ ଦିଅନ୍ତୁନି, ସେ ଖାଇପାରିବନି। ଏବେ ମିଲି ବ୍ଲଗର ନିଜେ ପାନ ଖାଉଛନ୍ତି।
ଆଉ କେହି ନେଲେନି, ସବୁ ଥାଳି ସାରା ବସିକି ମୁଁ ବସିକିରି ଖାଇବା କଥା।
ଟେଷ୍ଟ କେମିତି?
ମିଠା, ବହୁତ ମିଠା, କିନ୍ତୁ ବଢ଼ିଆ। ବୁଝିଲି। ଖାଲି ହାଫ୍ ହାଫ୍।
ନା ନା, ତାକୁ ନି, ତାକୁ ନି। ମୋ ବ୍ୟାଡମିଣ୍ଟନ ନେଇକି ପଳେଇଥିଲା ସିଏ।
ଆଉ ଦେଖନ୍ତୁ କ'ଣ ଖାଇବା ଚାଲିଛି। ଏଇଟା ମୋର ଚେସ୍, ଚେସ୍ ମାମା।
ଲଗେଇବନି, ଲଗେଇବନି, ଲଗେଇବନି।
ଚିୟର୍ସ। ଝିଲି, ବସିକି ଖା। ଶୋଇ ଶୋଇକା ପୁରା ଏତେ ଏନ୍ଜୟ। ମାମା, ମାମା ଅଛି, ଲୋକଟା ଅଛି। କିଏ ଦେଖିଲା ଫାଷ୍ଟ? ବାପା ଦେଖିନେଲେ। ବାପା କେହି ଖାଇବା। ଝିଲିଟା କେତେ ସ୍ପିଡ ଖାଉଛୁ, ଏତେ ସ୍ପିଡ ସାରି ସାରିଲା। ହେଇ, ସେ ତ ମାନେ ଆଉ ପୁରା ଶୋଇ ପଡ଼ିଥିଲେ ପୁରା। ଯେତେ ଶୀଘ୍ର ଦେଖି ସେ ସେତେ ଶୀଘ୍ର ଉଠି ପଡ଼ିକି ଖାଉଛି, ଏତେ ସ୍ପିଡ। ମାନେ କୋଲ୍ଡ ଡ୍ରିଙ୍କସ୍ ଠାରୁ ବି ଏଇଟା ବହୁତ ବଢ଼ିଆ।
ଆଉ ଆର କପ୍ ବି ଅଛି, କପ୍ରେ ଦିଅନ୍ତି।
ହଁ ନା, ମାନେ ଏଇଟା ବି ତ କପ୍ରୁ ଖୋଲିଥିବ।
ହୁଁ।
ହଁ ନା, ଆଉ ଗୋଟେ କ'ଣ?
ଏଇଟା ବି, ଏଇଟା ବି, ଏଇଟା ବି।
କିନ୍ତୁ ଆଗ ଭଳି ଟେଷ୍ଟ ନାହିଁ ନା, ଏଇଟା ଗୋଟେ ଅଲଗା ଫ୍ଲେଭର ଟାଇପ୍ ଲାଗୁଛି।
ହ୍ୟାଲୋ।
ମାମା କହୁଛି ହ୍ୟାଲୋ। ଏବେ ତାର ଭିଡ଼ିଓ ଷ୍ଟାର୍ଟ ହେଲା। ନା, ଯେତେ ଯେତେ ଖାଇଲାକୁ ସେତେ ସେତେ ଆଇଡ଼ିଆ ଆସୁଛି।
ଆଗରେ ସରିଛୁ।
ତୁ ସାରିଦେ, ତୋର ଆଗେ ସରିବ ଯେ କାହାର ଆଗେ ସରୁଛୁ। ଦେଖ ଦେଖ, ସେ କେମିତି ଶୀଘ୍ର ଶୀଘ୍ର ସାରିବ। ସରିଗଲା, ସରିଗଲା ଝିଲିର। କିଆଡ଼େ ଗଲା ସେଟା? କାଇଁ ଆଇସ୍କ୍ରିମ୍ କାଇଁ? ମାମା ଶୀଘ୍ର ଖାଇଦେ, ନହେଲେ ମାମା ଛଡ଼େଇ ନବ। ମାମା ଶୀଘ୍ର ଖାଇଦିଅ, ନହେଲେ ମାମା ଛଡ଼େଇ ନବ।
ନଉଛୁ, ମୋର ସରିଲା, ଏବେ କାର ନେଉଛୁ, କାର ଧରୁଛୁ ରୁହ।
ଦେଖନ୍ତୁ, କୃଷ୍ଣ ଏଠି ଖାଉଛୁ। ଏଇଟା କି ଷ୍ଟାଇଲ! ସମସ୍ତେ ଖାଉଛନ୍ତି ହେଲା ଦ୍ୱିପହରେ। ଏଠି ବୋଉ ରୋଷେଇ କରତେ କରତେ ତାର ବି ଚାଲିଛି। ଯାହା ବାପା ଆଚ୍ଛା, ସେ କୁଲଫି ବାଲାଟାକୁ ଆଗେ ଦେଖିଲା କିଏ?
ଗରମର ପେସେନ୍ସ ରହୁନି।
ମୁଁ ଦେଖି ପଳେଇଲି।
ମିଛ କଥା କହନି। ବାପା କହିଲେ, ବାପା
ଦେଖିକି ବଜେଇଲା ବୋଲି ସବୁ ଗଲେ।
ବାପା କହିଲେ ମୁଁ ଆଗେ ଦେଖିଲି। ଏଇଟା କିନ୍ତୁ କୃଷ୍ଣ ସହିତ ଟେଷ୍ଟ ଲାଗୁଛି ନା?
ଏଟା ଟେଷ୍ଟ ଲାଗୁନି।
ନା।
ଖାଲି ବରଫ ଫରଫ ଲାଗୁଛି।
ହେଲେ ବି
ବରଫଟା ହିଁ ଭଲ ଲାଗୁଛି, କାହିଁକି ନା ଗରମ ଯୋଉ ଏତେ କରୁଛି।
ନା, ଟେଷ୍ଟ ଲାଗୁନି ବୋଧେ। ଆମର ବଢିଆ ସେଠି କରେ।
ତମର ବଢ଼ିଆ କରେ।
ଜଣେ ସେଠି କରେ।
ଆଣିଲେନି।
ଡାକ୍ତାନ ସେ ଲୋକଟାକୁ।
ଆକୁ କୁହ, ଇଏ ଯାଇଥିଲି ନେଇ ଆସିଥାନ୍ତା ତ।
କିଏ?
ଲକ୍ଷ୍ମଣ ଭାଇ ତ।
ମଉସା ଯାଇଥିଲେ ନା ଘରକୁ? କେମିତି ଖାଉଛି ଦେଖ, ପୁରା ଲାଗି ପଡ଼ିଛି। ଆମ ଜ୍ୟୋତି ବାବୁ ଆସିଛନ୍ତି ଝିଲିକି ନେଇତେ, କିନ୍ତୁ ଝିଲି ଏବେ ଯିବା ପାଇଁ ପୁରାପୁରି ନାରାଜ। ଚାଲିଛି ତାଙ୍କର ଡିସ୍କସନ୍।
ସାଙ୍ଗସାଥି ମାନଙ୍କ ପାଇଁ, ଆଉ କାହା ପାଇଁ କି? ସାଙ୍ଗସାଥି ମାନଙ୍କ ପାଇଁ, ଆଉ କାହା ପାଇଁ? ଟିକେ ଯାଅ, ଟିକେ ଟିକେ ଆସିଲା ନା? ଆଜି ରହିଯିବା। ବୋଉ କହୁଛୁ ଶାଶୁମାନଙ୍କ କଥା ମାନନ୍ତି। ଶାଶୁ ହେଲେ ଦେବତା ନା ଦେବୀ ସମାନ, ଶ୍ୱଶୁର ହେଲେ ଦେବତା ସମାନ। ଯେହେତୁ ଆସି ପହଞ୍ଚିଛନ୍ତି ରଜରେ, ରଜ ପରେ 3 ଦିନ ଦିନ ଆସିକି ପହଞ୍ଚନ୍ତି, ତେଣୁ ଆଜି ଯାହା କହିବେ ମାନିତେ ବାଧ୍ୟ।
ୟେସ୍।
ଏବେ ହେଲା କେତେ ଟାଇମ୍?
24 ମାନେ 7:30।
ଝିଲି ତାର ପୁରା ପ୍ରଚେଷ୍ଟା କରିଚାଲିଛି କେମିତି ମନେଇବ, ଗୋଟେ ଦିନ ରହିବ। କିନ୍ତୁ
କେତେ ସମୟ, 6-7 ଘଣ୍ଟା ପରେ ରାତି ପାଇଯିବ।
ନା, ସକାଳୁ
ସକାଳୁ ଉଠିକି ପଳେଇବ। ବିରିୟାନୀଟା ଆଜି କାଲି ହବ।
ବିରିୟାନୀ।
ଭେଜ ବିରିୟାନୀ, ମସରୁମ ପନିର ପଡ଼ିକି ବିରିୟାନୀ ଅଛି ଯେ ଜାଣିପାରୁଛ, ସେରକମ ବିରିୟାନୀଟା ହବ। ବିରିୟାନୀଟା ଖାଇଦେଇକି ପଳେଇବ ହେଲା ନା, ପଳେଇବା ପଳେଇବା ପଳେଇବା।
ନା, ଖାଇଦେଇକି ପଳେଇବ। ଇଭିନିଂ ଟିଫିନ୍, ସନ୍ଧ୍ୟା ଟିଫିନ୍ ରେଡ଼ି। ବାସ୍, ଏବେ ସନ୍ଧ୍ୟା ଟିଫିନ୍ ହେବ। ନିଅ ସନ୍ନ୍ୟାସୀ। ସଞ୍ଜୁ ମାଉସୀ ଏଠି ବସିକି ପୋଡ଼ପିଠା ପାଇଁ ପ୍ରିପେୟାର ଚଲେଇଛି। ଆଗେ କ'ଣ ସେଇ କ'ଣ ଉଷୁନା ଚାଉଳ ନା ଗୋଟେ?
ଉଷୁନା ଚାଉଳ।
ଅରୁଆ ଚାଉଳ ମିଶେଇକି, ଉଷୁନା ଅରୁଆ ଚାଉଳକୁ ମିଶେଇକି ନଡ଼ିଆ ପକେଇକି ତାକୁ ଗ୍ରାଇଣ୍ଡ କରିଦେଲା। ତାପରେ ଗ୍ରାଇଣ୍ଡ ହେଇସାରିଲା ପରେ ତାପରେ ତାକୁ କ'ଣ, ହଁ, ଏଠି ବସିଛି। ଏଠି କ'ଣ କ୍ଷୀର, ଏଠି କ୍ଷୀର ବସିଛି, କ୍ଷୀର ଫୁଟୁଛି। ଏଇଠି ଜନ୍ତୁଣିଟା ତିଆରି ହେବ। ହେଇସାରିଲା ପରେ କେମିତି କ'ଣ କରାଯିବ ଦେଖିବେ ଆପଣ ଭିଡ଼ିଓରେ।
କ'ଣ କରୁଛନ୍ତି ମାମା?
ଏଇପରି ପିଠା କରିବା।
କି ପିଠା?
ପୋଡ଼ ପିଠା କରିବା। ଅନ୍ଧାର ହେଉଛି ନା?
ମାଇ ଫେଭରେଟ୍।
ହଁ।
ଏବେ
ଦେଖାଯାଉନଥିବ ଠିକ୍ ନା?
ଏଟା ଏମିତି କରନ୍ତି କି?
ହଁ, ଏଇଟା ଗୋଟେ ନୂଆ ଷ୍ଟାଇଲର କରୁଛି।
ନା, ଆମ ଘରେ ଯେତେବେଳେ କରନ୍ତି ଟିକେ ଅଲଗା ରକମ କରନ୍ତି ନା, ତ ସେଠି ଗୋଟେ ଅଲଗା ରକମ ପିଠା।
ଏତେ ଗୁଡ଼ା ଦେଲ ଯେ?
ଅଧିକା ଦେଲେ ତେଲଟା ଟିକେ ଉପରକୁ ବାହାରି ପଡ଼ିବ, ଲାଗିବନି। ଏଇଠି ବେକର ଗୋଟେ ଦୌଡ଼ କରିକି ବୋତଲଟା
ଆମ କିଚେନଟା ଟିକେ ଅନ୍ଧାରିଆ ହେଉଛି। ହେଇଗଲା ନା? ଏବେ ଖାଲି ସେଇ ଜନ୍ତୁଣିଟାକୁ ଦବ ନା? ଏବେ ଦେଇଦବ ତ ସେଇଠି ଦିଅ।
ପାଣି ପାଣି ଦେବା ଟିକେ।
ଏଇଟା ସବୁ ରକ ଦିଆ ହେଇଯାଇଛି, ଆଉ କିଛି ଦବାର ନାହିଁ। ଖାଲି ଯାହା ଉପରେ ଯାହା ଗାର୍ନିସିଂ ପାଇଁ ଯାହା ସଜାଯିବ ନା। ଆଉ ଏଇଟା ଟିକେ ଉଦା ହାତ ଟିକେ ହେଇକି ବାସ୍ ଥାପୁଡ଼ି ଦିଅ।
ପାଣି ଦେନା ସେଠି ନା, ଏଇଠି ମାରିବା ହାତ।
ଗରମ ହେଇନି ନା? ହେଁ, ଥଣ୍ଡା ହେଇଯାଇଛି ନା?
ଏଗୁଡ଼ା କ'ଣ କହିଲ?
ସେଇଟା ଆଉ ଗୋଟେ ହବ। ସେ ନଡ଼ିଆ ଆଉ କାଜୁଟା କାହିଁ? ସେଇଟା ମୁଁ ଦଉଛି। ଏଇ ଦେଖନ୍ତୁ, ସଜାସଜି ହେଇଯାଇଛି ଏବେ କମ୍ପ୍ଲିଟ୍। ଏବେ ତାକୁ ବାସ୍ ପୁରେଇବା। କୋଉଠି?
ଚେକି ଯିବ ଜିନିଷ ପୁରେଇମି ନା। ଲୁଣ ତ ତାତିନି।
ହଁ, ତାତିଲାଣି। ତାତିଥିବ ଏଇଟା କେମିତି ପୁରେଇବ? ଚାଲନ୍ତୁ ଦେଖିବା ପୋଡ଼ ପିଠା କରିଥିଲେ କେମିତି ହେଇଛି। ୱାଓ, ବଢ଼ିଆ ହେଇଛି। ପୁରା ଥଣ୍ଡା ହେଇଗଲାଣି। ଏବେ ଖୋଲିକି ଦେଖିବା ପିଠାଟା କେତେ ପରଫେକ୍ଟ ବନିଛି। Yes. ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା। ପୁରା କ୍ଲିନ୍ ଛୁରୀ, ଏଟା ପୁରା ପରଫେକ୍ଟ ବନିଛି। ମୁଁ ଖୋଲିକି କାଟିବି, କାଟିକି ଦେଖେଇବି। ଉପରଟା ବି ସୁନ୍ଦର ଲାଗୁଛି। ଆଉ ଗୋଟେ ପିଠା ଏଇଠି ଦେଖନ୍ତୁ ବନୁଛି। ଏଇଟା ଆକ୍ଚୁଆଲି କେଉଁଥିରେ କହିଲେ, ମହୁଲ ଫୁଲରେ ହେଇଛି ଏଇଟା ପିଠାଟା। ମୁଁ ଏଇଟା ଖୋଲୁଛି, ଖୋଲିକି ଦେଖେଇବି। ଏଇଟା ଦେଖନ୍ତୁ, ଆମେ ଅଲରେଡ଼ି ଖୋଲିକି ଟେଷ୍ଟ କରିସାରିଲିଣି, ବହୁତ ବଢ଼ିଆ। ମୁଁ ଏଇଟା ବି ଖୋଲିବି, ଖୋଲିକି ଦେଖେଇବି। ଏଇଟା ଦେଖନ୍ତୁ ଗୋଟେ ପିଠା। ଏଇଟା ଯେଉଁ କହିଲି କ'ଣ ମହୁଲ ପିଠାରେ ପିଠା, ମହୁଲ ଫୁଲ ସେଇଥିରେ ବନା ହେଇଛି ପିଠାଟା। ଆକ୍ଚୁଆଲି କେମିତି ବନା ହେଇଛି ମୁଁ ତ ଏଇଟା ଆର ଭିଡ଼ିଓଟା ମୁଁ ନେଇପାରିଲିନି, ବଟ୍ ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟ ବି ହେଇଛି। କେମିତି କଲି ମୁଁ ଏଇଟା ନେକ୍ସଟ ଟାଇମ୍ ଆଉ କେତେବେଳେ କଲେ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏବେ ଖୋଲିବା। ମୁଁ ଏଇଟା ଛୁରୀର ସାଇଡ଼୍ ଗୁଡ଼ାକୁ କାଟି ନେଇଛି, ବାସ୍ ଖୋଲିବି। ୱାଓ, କେତେ ସୁନ୍ଦର ହେଇଛି ପୁରା, କଲର୍ ବି ବଢ଼ିଆ ପଡ଼ିଯାଇଛି ନୁହେଁ? ବହୁତ ସୁନ୍ଦର ହେଇଛି। କାଟିବ, କାଟିକି ଦେଖିବ। ପୋଡ଼ ନା, ପୋଡ଼ ପିଠା ଭଳିଆ ତଳଟା ବି ପୋଡ଼ି ହେଇଛି ନା। ଆଉ ପୋଡ଼ ପିଠା ତ ପୋଡ଼ ପିଠା ଭଳିଆ କ'ଣ, ସେଇଥିପାଇଁ ତଳଟାକୁ କାଟିବାକୁ ଟିକେ ହାର୍ଡ଼ ଲାଗୁଛି। ଏଇଟା ଖାଲି ଗୁଡ଼ ଚିନି ପକେଇଲେନି, ନହେଲେ ଗୁଡ଼ ଚିନି ପକେଇଥିଲେ ପୁରା କଲର୍ ଦେଖାଇଥାନ୍ତା ନା। ହଁ, ଭଲ ହେଇଛି। ବାସ୍ ଖାଇଲେ ଟେଷ୍ଟ କେମିତି ହେଇଥିବ ଦେଖିବା।
ଏଠି କୃଷ୍ଣର ସନ୍ଧ୍ୟାରେ ଇଚ୍ଛା ହେଲା ଟିକେ ଡ୍ରାଗନ୍ ଫ୍ରୁଟ୍ସ ଜୁସ୍ ପିଇବାକୁ, ସେଥିପାଇଁ ଏଠି ଟିକେ ମୁଁ ଡ୍ରାଗନ୍ ଫ୍ରୁଟ୍ସର ଜୁସ୍ ଟିକେ ବନେଇକି ତାକୁ ଦେଲି। Thank you friends, ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ କିଛି ଜଣାନ୍ତୁ। ତା ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର, ଆଉ ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। Thank you, God bless you.